ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଏ ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ପାଳନ ହେଉଛି। ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ସ୍ଥିର କରାଯାଇଥିବା ବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ଦେବୀଙ୍କ ନିତ୍ୟ ସ୍ନାନ ଓ ବେଶ କାର୍ଯ୍ୟ ସରିବା ପରେ ଦେବୀଙ୍କୁ ସ୍ୱର୍ଣ୍ଣକ୍ଷେତ୍ର ବିହିତ ମହାସ୍ନାନ କରାଯାଇଛି। ସ୍ନାନ ପରେ ମା ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ପରେ ସିଂହାସନ ଉପରେ ଷୋଡ଼ଶ ଉପଚାର ପୂଜା ବିଧି କରାଯାଇଛି। ମାଙ୍କୁ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ଫୁଲ ଓ ଆଲୋକମାଳାରେ ସଜ୍ଜିତ ମଧ୍ୟ କରାଯାଇଛି। ଅନ୍ୟପଟେ ମାଙ୍କ ଦର୍ଶନ ବେଳେ ଅଘଟଣ ଦେଖିବାକୁ ମିଳିଛି। ମାଙ୍କୁ ଦର୍ଶନ କରିବାକୁ ଧସେଇ ପଶିଥିଲେ ଭକ୍ତ। ଆଉ ଏହି ସମୟରେ ରୋଷ ବାଟ କବାଟ ଭାଙ୍ଗି ଯାଇଛି। ଏହି ଘଟଣାରେ ମନ୍ଦିର ପ୍ରଶାସନ ପକ୍ଷରୁ ଜଣକୁ ମଧ୍ୟ ଅଟକ ରଖାଯାଇଛି। ପରେ ତାଙ୍କୁ ଟାଉନ ଥାନାକୁ ହସ୍ତାନ୍ତର ମଧ୍ୟ କରାଯାଇଛି। ପୋଲିସ ତାଙ୍କୁ ଅଟକ ରଖାଯାଇଛି। ଯେତେବେଳେ ପ୍ରବଳ ଭିଡ଼ ହୋଇଥିଲା, ଏହି ସମୟରେ ଏ ଅଘଟଣ ଘଟିଥିଲା। ମାଙ୍କର ଦର୍ଶନ ପାଇଁ ଯେତେବେଳେ ଅନେକ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଧସେଇ ପଶିଥିଲେ କିଛି ଭକ୍ତ। ଏହି ସମୟରେ ରୋଷ ବାଟ ଯେଉଁ କବାଟ ରହିଛି ତାହା ଭାଙ୍ଗି ଯାଇଥିଲା। ଆଉ ଏହି ଘଟଣାରେ ମନ୍ଦିର ପ୍ରଶାସନ ଜଣକୁ ଅଟକ ରଖିଥିଲା, ପରେ ତାକୁ ଟାଉନ ଥାନାକୁ ହସ୍ତାନ୍ତର କରିଛି। ତେବେ ଆଜି ମା ବିରଜାଙ୍କର ଜନ୍ମ ଉତ୍ସବ, ପବିତ୍ର ତ୍ରିବେଣୀ ଅମାବାସ୍ୟା। ଏହି ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ପାଳନ ହେଉଛି। ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ସ୍ଥିର କରାଯାଇଥିବା ବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଆସି ମାଙ୍କର ଦର୍ଶନ କରୁଛନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଦେବୀଙ୍କ ନିତ୍ୟ ସ୍ନାନ ବେଶ କାର୍ଯ୍ୟ ସରିବା ପରେ ଦେବୀଙ୍କୁ ସ୍ୱର୍ଣ୍ଣକ୍ଷେତ୍ର ବିହିତ ମହାସ୍ନାନ କରାଯାଇଛି। ସ୍ନାନ ପରେ ମା ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଏ ସମ୍ପର୍କରେ ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ତପନ।
ଆଜି ଯାଜପୁର ଅଧିଷ୍ଠାତ୍ରୀ ଦେବୀ 51 ଶକ୍ତିପୀଠର ରାଣୀ ମା ବିରଜାଙ୍କର ଆଜି ଜନ୍ମଦିନ, ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏଣୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ମାଙ୍କର ମୁଖ ଦର୍ଶନ କଲେ ଆଜି କୋଟି ପୁଣ୍ୟର ଫଳ ମିଳିଥାଏ, ଯାହା ଶାସ୍ତ୍ର କହୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଯଦି ଦେଖିବା, ରାଜ୍ୟ ବାହାରୁ ମଧ୍ୟ ଆମ ସହିତ କିଛି ଶ୍ରଦ୍ଧାଳୁ ଆସିଥିଲେ, ଯେଉଁମାନଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଆମ ସହିତ ଅଛନ୍ତି ସ୍ଥାନୀୟ ଉପାଧ୍ୟକ୍ଷ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ମାଙ୍କ ଜନ୍ମଦିନ, ଆକୁ ନେଇକି କ'ଣ ରହିଛି ତତ୍ପରତା ଏବଂ କ'ଣ ରହିଛି କାର୍ଯ୍ୟକ୍ରମ?
ପବିତ୍ର ତ୍ରିବେଣୀ ଅମାବାସ୍ୟା ଏବଂ ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ବିଶେଷ କରି ଯାଜପୁରରେ ମା ବିରଜାଙ୍କ ଯେଉଁ ମନ୍ଦିର ଅଛି, ଇଏ କେବଳ ଯାଜପୁର ନୁହେଁ, ସମଗ୍ର ଭାରତ ବର୍ଷରେ ଯେଉଁ ଶକ୍ତିପୀଠ ଅଛି, ସେ ଶକ୍ତିପୀଠ ଭିତରୁ ବିରଜା କ୍ଷେତ୍ର ଅନ୍ୟତମ। ଏବଂ ଯାହାର ପ୍ରାଧାନ୍ୟ ହେଉଛି, ଆପଣ ଦେଖିବେ ମାଙ୍କର ପ୍ରତ୍ୟେକ ବିଭିନ୍ନ ଜାଗାରେ ଯେଉଁ ମୂର୍ତ୍ତି ଅଛି, ସେଥିରେ 10 ଭୁଜା, 4 ଭୁଜା, କିନ୍ତୁ ଯାଜପୁରର ମା ବିରଜାଙ୍କର ବୈଶିଷ୍ଟ୍ୟ ହେଉଛି ସେ ଦୁଇ ଭୁଜା ଏବଂ ଗୋଟେ ହାତରେ ଶୂଳ ଧରିଛନ୍ତି ଏବଂ ଅନ୍ୟ ହାତରେ ଯେଉଁ ଅନୀତିକୁ ଦୂର କରିବା ପାଇଁ ମହିଷାକୁ ସେ ବଦ୍ଧ କରୁଛନ୍ତି। ତେଣୁ ଏଭଳି ଏକ ଶକ୍ତିପୀଠରେ ଆଜି ମାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ବିଭିନ୍ନ ଜାଗାରୁ, ବାହାରୁ ମଧ୍ୟ, ଆମର ଭାରତର ବିଭିନ୍ନ କୋଣରୁ ଆଜି ଲୋକ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଯାହା କହୁଥିଲେ ଆମ ତପନ ବାବୁ, ଆଜି ହେଉଛି ମାଙ୍କ ଦର୍ଶନ କଲେ ଗୋଟେ ପୁଣ୍ୟ ମିଳେ। ଗରୁଡ଼ ପୁରାଣରେ ତା ବର୍ଣ୍ଣିତ କରାଯାଇଅଛି। ଆଜି ଆମର ଯାଜପୁରର ଆପଣଙ୍କର ଏଇ ମାଟି ପବିତ୍ର ଏବଂ ବିରଜା ତୀର୍ଥ ଯୋଉ କହୁଛନ୍ତି, ଏଠି ତୀର୍ଥର ଫଳ ଏଇଥିପାଇଁ ମିଳେ, ଯେହେତୁ ମା ବିରଜା ଏଠି ଅଧିଷ୍ଠାତ୍ରୀ ଏବଂ ଏଠି ତାଙ୍କର ମନ୍ଦିର ଅଛି ଏବଂ ସିଏ ସମଗ୍ର ତାଙ୍କର ଭକ୍ତମାନଙ୍କୁ ଏଠି ଆଶ୍ରୟ ଦଉଛନ୍ତି ଏବଂ ତାଙ୍କର ଅଭୟ ଛାୟା ତଳେ ସମସ୍ତେ ସୁରକ୍ଷିତ ଅଛନ୍ତି। ତେଣୁ ମା ବିରଜାଙ୍କର ଦର୍ଶନ ଆଜି ମହତ୍ୱପୂର୍ଣ୍ଣ।
ଦେଖିବେ, ଯେମିତି କହୁଥିଲେ ମା ବିରଜାଙ୍କର ମହତ୍ଵ ଦର୍ଶନ ଆଜି ମହତ୍ୱପୂର୍ଣ୍ଣ। ଆମ ସହିତ କିଛି ପଦା ବାହାର ରାଜ୍ୟରୁ ଆସିଥିବା ଦର୍ଶକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। क्या कहेंगे, आज माता जी का जन्मदिन है, आप आए हैं?
बहुत खुश है, हम बहुत खुश है। आज माता जी का जन्मदिन में आने के वास्ते ये बहुत अच्छा शक्तिपीठ है। बिरजा, जाजपुर बिरजा माता का दर्शन हमको जन्मदिन में होने के हम बहुत खुश है। ये मैं 4 साल के पहले भी आया और भी आया और भी आने के हम सोच रहे हैं। हम पूरा 8 लोग आंध्रा प्रदेश और तेलंगाना स्टेट से आया। इधर व्यवस्था बहुत अच्छा करा आप, और पुलिस लोग और पंडा लोग बहुत अच्छा काम कर रहा है। हम बहुत खुश है, बहुत पसंद है। माँ विरजा देवी का आशीर्वाद पूरा जन्म में रहना के हम प्रार्थना कर रहे हैं।
ठीक है, क्या बोलेंगे आप माता जी का दर्शन किए?
जय माँ बिरजा। हम बहुत खुश है कि आज इस मुख्य पर्व पे हम लोग आ पाए। हम लोग इतने दूर से आए, हमें पता नहीं था कि आज इतना मुख्य पर्व है, लेकिन आज बहुत खुश है हम कि इतना अच्छे से दर्शन हुआ, आराम से दर्शन हुआ, ना कोई हमको तकलीफ हुई, आराम से दर्शन हुआ और पर्यावरण भी आसपास का बहुत अच्छा है।
देखिए, जब माता जी का दर्शन किया, कैसे लगा आपको?
बहुत अच्छा लगा।
ଦେଖିବେ, ଆପଣ ଯେମିତି ଶୁଣୁଥିଲେ, ମାଙ୍କ ଦର୍ଶନ ସାରି ରାଜ୍ୟ ବାହାରର ଲୋକମାନେ ଆସିଥିବା ଲୋକ ହୁଅନ୍ତୁ, ରାଜ୍ୟର ଲୋକମାନେ ହୁଅନ୍ତୁ, ଯାଜପୁରର ଲୋକମାନେ ହୁଅନ୍ତୁ, ସମସ୍ତେ ଆଜି ଖୁସି ଅଛନ୍ତି ଏବଂ ମାଙ୍କ ଦର୍ଶନ ପାଇଁ, ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଦୌଡ଼ି ଆସୁଛନ୍ତି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ।
ମାଙ୍କ ଜନ୍ମୋତ୍ସବରେ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଛି। ଭକ୍ତମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରିବା ସହିତ ମାଙ୍କ ଆଶିଷ ଲାଭ କରୁଛନ୍ତି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।